ରାତି 10ଟାର 10ଟି ବଡ଼ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦେଶରେ ଘୋଷଣା ହୋଇଛି ପଦ୍ମ ପୁରସ୍କାର। ମୋଟ 119 ଜଣଙ୍କୁ ମିଳିବ ଏହି ସମ୍ମାନ। ଏମାନଙ୍କ ମଧ୍ୟରୁ 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଆଉ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ପବ୍ଲିକ ଆଫେୟାର୍ସ ପାଇଁ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ପଦ୍ମ ବିଭୂଷଣ ଦିଆଯାଇଛି। କଳା କ୍ଷେତ୍ରରେ ଓଡ଼ିଶାର ସୁଦର୍ଶନ ସାହୁ ପାଇବେ ପଦ୍ମ ବିଭୂଷଣ। ସେହିଭଳି ଓଡ଼ିଶାରୁ ସମାଜସେବୀ ଶାନ୍ତି ଦେବୀ, କଳା ପାଇଁ ପୂର୍ଣ୍ଣମାସୀ ଜାନି, ସାହିତ୍ୟ ଆଉ ଶିକ୍ଷା ପାଇଁ ରଜତ କୁମାର କର ପାଇବେ ପଦ୍ମଶ୍ରୀ ସମ୍ମାନ। ଏହାଛଡ଼ା ମେଡିସିନ ପାଇଁ ଡକ୍ଟର କୃଷ୍ଣ ମୋହନ ପାଠୀ, ଶିକ୍ଷା ଆଉ ସାହିତ୍ୟ ପାଇଁ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ଦେବା ପାଇଁ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଖବର ଉପରେ ନଜର ପକାନ୍ତୁ। କରୋନା ସମୟରେ ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି, ତାହା ଆପଣଙ୍କୁ ବିଚଳିତ କରିଦେବ। କରୋନା କାଳରେ ଗରିବ ଆହୁରି ଗରିବ ହୋଇଛି, ଧନୀଙ୍କର ସମ୍ପତ୍ତି ଢେର ବଢ଼ିଛି। ଦେଶର ପ୍ରମୁଖ 11 ଜଣ ଅରବପତିଙ୍କର ସମ୍ପତ୍ତି ବଢ଼ିଛି 35%। ଅନ୍ୟପଟେ 84% ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଏପ୍ରିଲ ମାସରେ ଏପଟେ ଧନୀକର ସମ୍ପତ୍ତି ବଢ଼ୁଥିଲା, ଯେତେବେଳେ କରୋନା ଶୀର୍ଷରେ ଥିଲା, ସେପଟେ ପ୍ରତି ଘଣ୍ଟାରେ 1,07,000 ଲୋକ ଚାକିରି ହରାଉଥିଲେ। ଅକ୍ସଫାମ ତାର ରିପୋର୍ଟରେ କହିଛି, ମୁକେଶ ଅମ୍ବାନୀ କରୋନା ସମୟରେ ଏକ ଘଣ୍ଟାରେ ଯେତିକି ରୋଜଗାର କରୁଥିଲେ, ଏକ ଘଣ୍ଟାରେ ଜଣେ ଅଣକୁଶଳୀ ଶ୍ରମିକଙ୍କୁ ସେତିକି ରୋଜଗାର କରିବା ପାଇଁ 10,000 ବର୍ଷ ଲାଗିବ। ମୁକେଶ ଅମ୍ବାନୀଙ୍କର ଏକ ଘଣ୍ଟା ଜଣେ ଅଣକୁଶଳୀ ଶ୍ରମିକଙ୍କ ପାଇଁ କେତେ ସମୟ ଲାଗୁଛି? 10,000 ବର୍ଷ ସମୟ ଲାଗୁଛି। ଏହାକୁ ଆପଣ କମ୍ପେୟାର କରିପାରିବେ, ତୁଳନା କରିପାରିବେ ଯେ ପ୍ରକୃତରେ ଧନିକ ସମ୍ପତ୍ତି କେମିତି ବଢ଼ୁଛି ଆଉ ଗରିବ କେମିତି ଗରିବ ହେଉଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ବଡ଼ଦାଣ୍ଡରେ ଆଜି ପ୍ରବଳ ଗହଳି ଦେଖାଦେଇଥିଲା। 21 ତାରିଖରୁ ବିନା କୋଭିଡ ରିପୋର୍ଟରେ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି ସରକାର। ଏହାପରେ ଧୀରେ ଧୀରେ ଭିଡ଼ ବଢ଼ି ଚାଲୁଛି। କିନ୍ତୁ ଆଜି ଏଭଳି ଭିଡ଼ ହୋଇଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତକାଲି ମନ୍ଦିର ସାନିଟାଇଜ ହୋଇଥିଲା ଏବଂ ଏଥିପାଇଁ ବନ୍ଦ ରହିଥିଲା। ସେଥିଲାଗି ଆଜି ଭିଡ଼ ପ୍ରବଳ ବଢ଼ିଯାଇଥିଲା। ଓଡ଼ିଶାରେ କରୋନା ଆରମ୍ଭ ହେବା ପରଠାରୁ ପୁରୀ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା। ଆଉ ବନ୍ଦ ପରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଛି, ଏଇଭଳି ଭିଡ଼ ଦେଖିବା ପାଇଁ ମିଳୁଛି। କୋଭିଡ ଯେତେବେଳେ ଆମ ଭିତରେ ଅଛି, କୋଭିଡ ପୁରାପୁରି ବନ୍ଦ ହୋଇଯାଏ ନାହିଁ, ସଂକ୍ରମଣ ପୁରାପୁରି ବନ୍ଦ ହୋଇଯାଏ ନାହିଁ। ଏପର୍ଯ୍ୟନ୍ତ ସେଇ ଭୟ ରହିଛି ଆମ ଭିତରେ, କରୋନାର ଭୟ। କିନ୍ତୁ ଗହଳିକୁ ଲକ୍ଷ୍ୟ କରନ୍ତୁ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ଦେଖାଯାଉଛି। ଭିନ୍ନକ୍ଷମଙ୍କ କଲ୍ୟାଣ କରିବା ନାଁରେ ଖୋଦ୍ ରାଜଧାନୀରେ ଯୌନ ନିର୍ଯାତନା ଦିଆଯିବା ଭଳି ସାଂଘାତିକ ଅଭିଯୋଗ ରାଜ୍ୟବ୍ୟାପୀ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଦେଢ଼ ମାସ ହେବ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିବା ଏବଂ ଏ ଘଟଣା ରହସ୍ୟମୟ ହୋଇ ରହିବା। ଏପରିକି ବିଭାଗୀୟ ମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରିପୋର୍ଟ ନ ଆସିବା ପରେ, ରିପୋର୍ଟ ନ ଆସିବା ନେଇ ପ୍ରଶ୍ନ ଉଠିଛି ଯେ ଏଇ ଘଟଣା ଘଟିଲା ପରେ ମନ୍ତ୍ରୀ ଏ ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଥିବା ପରେ କ'ଣ ହୋଇଛି, କାହିଁକି ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ? ସେପଟେ ଆଜି ଭୁବନେଶ୍ୱରର ପଳାସପଲ୍ଲୀଠାରେ ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ କେନ୍ଦ୍ରକୁ ଯାଇ ଯାଞ୍ଚ କରିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ଏଥର ନୂଆ ଢାଞ୍ଚାରେ ଆସିବ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର। 50% ରହିବ ମଲ୍ଟିପୁଲ ଚଏସ୍ ବେସ୍ ପ୍ରଶ୍ନ, ଯାହାର ଉତ୍ତର ପାଇଁ 1 ନମ୍ବର ରହିବ। 30 ମାର୍କ ରହିବ 2 କିମ୍ବା 3 ମାର୍କ ସମ୍ବଳିତ ପ୍ରଶ୍ନ। 5 ମାର୍କ ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ 20 ମାର୍କ ରହିବ। ଏହି ପ୍ରଶ୍ନପତ୍ର 2016 ମସିହା କିମ୍ବା ପରେ ପଞ୍ଜୀକୃତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ହ୍ରାସ ହୋଇଥିବା ସିଲାବସରୁ ଆସିବ। ପୁରୁଣା ସିଲାବସ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀମାନେ, ଅର୍ଥାତ୍ ଯେଉଁମାନେ 2015 ମସିହା ବା ତା ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି, ସେମାନେ ପୂର୍ବ ବର୍ଷ ପରି ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେବେ। ୱେବ୍ ପୋର୍ଟାଲ ଦୁର୍ନୀତି ୱେବ୍ ପୋର୍ଟାଲର ନାଁ ହେଉଛି ଦୁର୍ନୀତି ଏବଂ ଏହି ଦୁର୍ନୀତି ନାଁରେ ଚାଲିଥିବା ୱେବ୍ ପୋର୍ଟାଲ ଦୁର୍ନୀତିର ଅଭିଯୋଗର ଶିକାର ହୋଇଛି। ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଏହି ସଂସ୍ଥାର ମୁଖ୍ୟ ସୌମ୍ୟରଞ୍ଜନ ସାମନ୍ତରାୟଙ୍କୁ ପୋଲିସ ବାନ୍ଧିଛି। ଟଙ୍କା ନଦେଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବା ପାଇଁ ଧମକ ଦିଆଯାଉଥିଲା। ଏପରିକି ଫଟୋ ଭାଇରାଲ କରିଦେଉଥିଲେ ବୋଲି ପୋଲିସର ଅଭିଯୋଗ ହୋଇଥିଲା। ଶେଷରେ ଆଜି ଏହି ଖବରର ଯିଏ ପ୍ରତିଷ୍ଠାତା, ୱେବ୍ ପୋର୍ଟାଲର ପ୍ରତିଷ୍ଠାତା, ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଏହି ଦଲାଲର ଟାର୍ଗେଟରେ ଥିଲେ ମହିଳା ଆଉ ଅନେକ ପ୍ରତିଷ୍ଠିତ ବ୍ୟକ୍ତି। ଯେକୌଣସି ମହିଳାଙ୍କର ଫେସବୁକରୁ ଫଟୋ କାଢ଼ି ପୋର୍ଟାଲରେ ନ୍ୟୁଜ୍ ପରିବେଷଣ କରୁଥିଲେ ଏହି ବ୍ୟକ୍ତି ଜଣକ। ନ୍ୟୁଜ୍ର ଏହି ଲିଙ୍କକୁ ତାଙ୍କ ପାଖକୁ ପଠାଇ ଦେଉଥିଲେ। ଅର୍ଥାତ୍ ଯେଉଁ ବ୍ୟକ୍ତିଙ୍କୁ ନେଇ ଏହି ଖବରଟି ତିଆରି ହେଉଛି, ମିଛ ଖବରଟି, ସେହି ବ୍ୟକ୍ତିଙ୍କ ପାଖକୁ ପଠାଇ ଦିଆଯାଉଥିଲା। ଭାଇରାଲ ଆଗକୁ ଆହୁରି ଅଧିକ କରାଯିବ ବୋଲି ଧମକ ଦିଆଯାଉଥିଲା। ପରେ ପୋଲିସ ଏହି ବ୍ୟକ୍ତି ଜଣକୁ ଗିରଫ କରିଛି। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସରିଛି ବିଜେପିର 72 ଘଣ୍ଟିଆ ଡେଡଲାଇନ୍। ଏବେ ଧାରଣାକୁ ଓହ୍ଲାଇବ ଦଳ। ଆସନ୍ତା 29 ତାରିଖରେ ପାଞ୍ଚଟି ସଂସଦୀୟ କ୍ଷେତ୍ର ବୌଦ୍ଧ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବ ବିଜେପି। ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ନେଇ ଆଲୋଚନା କରିବାକୁ ସମ୍ବଲପୁରରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ତାରିଖ ସୁଦ୍ଧା ପୂରଣ ହେବ ମଣ୍ଡିରୁ ଧାନ ଉଠା ଟାର୍ଗେଟ। ଚାଷୀଙ୍କ ପାଇଁ ସଂସଦରେ ଲଢ଼େଇ କରିବ ବିଜେଡି। ଏହାଛଡ଼ା କୋଲ ରୟାଲ୍ଟି, ସଂସଦ ଆଉ ବିଧାନସଭାରେ 33% ମହିଳା ସଂରକ୍ଷଣ, ବିଧାନ ପରିଷଦ ଗଠନ ପ୍ରସଙ୍ଗ ବି ଉଠାଇବ ଦଳ। ଆଜି ବିଜେଡି ସଂସଦୀୟ ଦଳ ବୈଠକରେ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ବେଳେ ଏ ପ୍ରସଙ୍ଗ ଉଠାଯିବ ବୋଲି ଆଲୋଚନା କରାଯାଇଛି। ସଂସଦୀୟ ଦଳ ବୈଠକରେ ବିଜେଡିର ମୁଖ୍ୟ ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରି ଲୋକସଭା ଆଉ ରାଜ୍ୟସଭା ସାଂସଦମାନଙ୍କୁ ଏହି ପ୍ରସଙ୍ଗରେ ଅବଗତ କରାଇଥିଲେ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ବି ବିଜୁ ଜନତା ଦଳ ସଂସଦରେ ଉଠାଇବ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବା, କେନ୍ଦୁପତ୍ର ଉପରୁ ଜିଏସଟି ହ୍ରାସ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ବି ପାର୍ଲାମେଣ୍ଟରେ ବିଜେଡି ଉଠାଇବ। ସାଧାରଣତନ୍ତ୍ର ଦିବସର ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ଦେଶରେ ଦୀର୍ଘ ଦିନରୁ କୃଷି ନୀତିରେ ସୁଧାରକୁ ଅପେକ୍ଷା କରାଯାଉଥିଲା। ଏହା ଚାଷୀଙ୍କୁ ଲାଭ ପହଞ୍ଚାଇବ। ରାଷ୍ଟ୍ରପତି କହିଛନ୍ତି, ଆରମ୍ଭରୁ କୃଷି ଆଇନକୁ ନେଇ କିଛି ଆଶଙ୍କା ଥିଲା, ଯାହା ଦୂର କରାଯାଇଛି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ଦେଶର କୃଷକ, ବୈଜ୍ଞାନିକ ଏବଂ ସୈନିକ ପ୍ରଶଂସାର ପାତ୍ର ଏବଂ ଗଣତନ୍ତ୍ର ଦିବସ ଅବସରରେ ଦେଶ ଏ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତାକାଲି ଗଣତନ୍ତ୍ର ଦିବସ ଅବସରରେ ଶକ୍ତି ପ୍ରଦର୍ଶନ କରିବେ ଚାଷୀ ସଂଗଠନ। ଦିଲ୍ଲୀରେ ହେବ ବିଶାଳ ଟ୍ରାକ୍ଟର ରାଲି। ତେବେ କେତେକ ସର୍ତ୍ତ ସହ ଏହି ରାଲିକୁ ଦିଲ୍ଲୀ ପୋଲିସ ଅନୁମତି ଦେଇଛି। ଟ୍ରାକ୍ଟର ରାଲିରେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର, ଏଭଳିକି ଠେଙ୍ଗା ବାଡ଼ି ନେଇ ଯିବା ପାଇଁ ବାରଣ କରାଯାଇଛି। ଏହା ସହ କୌଣସି ଉସ୍କାଇବା ଭଳି ଫ୍ଲେକ୍ସ ଉପରେ ମଧ୍ୟ କଟକଣା ଲଗାଯାଇଛି। କାଲି ଟ୍ରାକ୍ଟର ରାଲି ପରେ ଫେବୃଆରୀ 1ରେ କୃଷକମାନେ ପାର୍ଲାମେଣ୍ଟ ମାର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି। ଆନ୍ଦୋଳନ ଅବ୍ୟାହତ ରହିଛି ଏବଂ ଆସନ୍ତାକାଲି ଗଣତନ୍ତ୍ର ଦିବସରେ ଜାନୁଆରୀ 26ରେ ବଡ଼ ଧରଣର କୃଷକ ରାଲି, ଟ୍ରାକ୍ଟର ରାଲି ଦିଲ୍ଲୀରେ ଦେଖିବା ପାଇଁ ମିଳିବ।